ଓମ୍ ସାଇରାମ, ଜୟ ସାଇରାମ। ତୁମେ ଯେତେ ଦୂରେ ଥାଅ, ଏପରିକି ସାତ ସମୁଦ୍ର ପାର ହୋଇ ଅବସ୍ଥାନ କରିଥିଲେ ମଧ୍ୟ ତୁମେ କ'ଣ କରୁଛ, ତୁମେ କ'ଣ ଭାବୁଛ ଆଉ କେଉଁଥିରେ ମନୋନିବେଶ କରୁଛ, ସେସବୁ ମୋତେ ଭଲ ଭାବେ ଜଣା। ତୁମର ପ୍ରତ୍ୟେକ କାର୍ଯ୍ୟକଳାପ ଓ ଆଚରଣ ବିଧି ଉପରେ ସର୍ବଦା ମୋ ନଜର ଥାଏ। ତୁମେ ମୋତେ ଦୃଢ଼ ବିଶ୍ୱାସ କର। ମୋ ଉପରେ ତୁମର ଆସ୍ଥା ଓ ବିଶ୍ୱାସ ସ୍ଥିର ରହିଲେ ମୋ ସମାଧି ତୁମକୁ ଆତ୍ମଶକ୍ତି ଓ ପରମ ଆଶୀର୍ବାଦ ଦେବ। ଯିଏ ସବୁବେଳେ ମୋ ବିଷୟରେ ଚିନ୍ତା କରେ, ମୋ ନାମ ସ୍ମରଣ କରେ, ମୁଁ ତା ପାଖରେ ଛାଇ ପରି ରହିଥାଏ। ମୋ ରୂପ ବ୍ୟତୀତ ଆଉ କିଛି ଯିଏ ମନରେ ଆଣେ ନାହିଁ, ମୋ ବିନା ଏ ମିଛମାୟା ସଂସାରେ ତାକୁ ମୂଲ୍ୟହୀନ ଓ ବିଷମୟ ଲାଗେ। ମୁଁ ସେହିପରି ପ୍ରିୟ ଭକ୍ତଙ୍କୁ ସର୍ବଦା ରକ୍ଷା କରିଥାଏ। ମୋ ଜୀବନ ଚରିତ ଯିଏ ଶ୍ରଦ୍ଧାରେ ଲେଖେ, ପଠନ କରେ, ପ୍ରଚାର ଓ ପ୍ରସାର କରେ, ମୋ ଗୁଣ କୀର୍ତ୍ତନ କରେ, ସେ ନିଃସନ୍ଦେହରେ ପୂର୍ବଜନ୍ମରେ ନାନାଦି ପାପରୁ ମୁକ୍ତି ପାଇଥାଏ। ଜଣେ ବ୍ୟକ୍ତି ପାପକୁ ଡରୁଛି, ଅଥଚ ପୁଣ୍ୟକାମ କରୁନାହିଁ। ପୁଣ୍ୟଫଳ ଭୋଗିବାକୁ ଅତୁର ହେଉଛି, ହେଲେ ଅଧର୍ମ କାର୍ଯ୍ୟ କରୁଛି। ଏହା ହିଁ ବିଡ଼ମ୍ବନା। ପ୍ରତ୍ୟହ ଆମ ଆଗରେ ଶହ ଶହ ଲୋକ ଅକାଳ ମୃତ୍ୟୁବରଣ କରୁଛନ୍ତି, ତଥାପି ଆମେ ମରଣକୁ ଡରୁ। ଏହା ନିଶ୍ଚିତ ବଡ଼ ଆଶ୍ଚର୍ଯ୍ୟ କଥା। ଅନ୍ୟ ଲୋକଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ହିଁ ସେଇ ଖାଲରେ ନିଜେ ପଡ଼ିଥାଏ, ଏଥିରେ ସନ୍ଦେହ ନାହିଁ। ଓମ୍ ସାଇରାମ।